ସମସ୍ତ ଗୋପାଳୁଣୀମାନେ କାନ୍ଦୁଛନ୍ତି। ଦେଖିଲେ ଯଶୋଦା ଅଧୈର୍ଯ୍ୟ ହେଇଯାଉଛନ୍ତି। ତେଣୁ ଗୋପନାରୀମାନେ ସମସ୍ତେ ଯଶୋଦାକୁ ବୁଝାଉଛନ୍ତି, ଯଶୋମତୀ, କାହିଁକି କାନ୍ଦୁଛ? ଦେଖ, ଦୈବ ବଳରୁ ଆମ କହ୍ନେଇ କେମିତି ହସୁଛି ଦେଖ। ଆମ କହ୍ନେଇର କିଛି ବି ଆଘାତ ହେଇନି, କୌଣସି ଜାଗାରେ ବି କ୍ଷତି ହେଇନି, ତେଣୁ ତମେ ଆଉ ଅଧୈର୍ଯ୍ୟ ହୁଅ ନା। ତଥାପି ଯଶୋଦାଙ୍କ ମନ ବୁଝୁନି, ଯଶୋଦା କାନ୍ଦୁଛନ୍ତି। ସମସ୍ତ ଗୋପାଳୁଣୀମାନଙ୍କୁ ଚାହିଁ କହୁଛନ୍ତି, ହେ ଗୋପାଳୁଣୀମାନେ, ଯଦି ଆଜି ମୋ ପୁଅର କିଛି ହେଇଯାଇଥାନ୍ତା ତାହେଲେ ତମେ କୁହ ମୁଁ କେମିତି ଧୈର୍ଯ୍ୟ ଧରିପାରିଥାନ୍ତି? ଆମେ ଦି ନନ୍ଦ ଯଶୋଦା ଦୁଇ ଜଣ ପ୍ରାଣ ହାରି ଦେଇଥାନ୍ତୁ। ଏମିତି କେତେ କଥା କହୁଛନ୍ତି, ମା କାନ୍ଦୁଛନ୍ତି, କିନ୍ତୁ କହ୍ନେଇ କୋଳରେ ରହି, ମାଙ୍କ କୋଳରେ ରହି ସବୁ କଥା ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ସତରେ ମା ମୋର କେତେ ଅଧୈର୍ଯ୍ୟ ହେଉଛି, ସତରେ ମୋ ପାଇଁ କେତେ କଷ୍ଟ, କେତେ କଷ୍ଟ, କେତେ କାନ୍ଦୁଛି ମୋ ମା। ତେଣୁ କହ୍ନେଇ ହସୁଛନ୍ତି। ଏହି ସମୟରେ ମା କ'ଣ କହୁଛନ୍ତି? ଏମନ୍ତ ସଚନା କରେ ପୁତ୍ର କୋଳେ ଧରି, ଅନେକ ଆସିଣ ମିଳିଲେ ଗୋପ ନାରୀ। ନନ୍ଦର ମନ୍ଦିରେ ଯାଇ ସମସ୍ତେ କହନ୍ତି, କୋଳ କରି ଗୋପୀମାନେ ଚୁମ୍ବନ ଦିଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଷ୍ଠରୁ ଗଉଡ଼େ ଅଇଲେ କତି ବେଗେ, ତୁରିତେ ମିଳିଲେ ନନ୍ଦ ପୁତ୍ରଙ୍କର ଆଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଗୋଷ୍ଠରେ ଗୋପାଳମାନେ ରହିଥିଲେ। ଯେତେବେଳେ ଦେଖିଦେଲେ ଆକାଶରେ ଶଗଡ଼ ଗୋଟିଏ ଆକାଶକୁ ଉଡ଼ିଯାଇଛି, ତେଣୁ ଆକାଶରୁ ଖଣ୍ଡ ଖଣ୍ଡ ହେଇ କ୍ଷୀର ସର ଲବଣୀ ହାଣ୍ଡି ଗୁଡ଼ିକ ଭାଙ୍ଗି ପଡ଼ୁଛି, ଶକଟ ଗୁଡ଼ିକ ଭାଙ୍ଗି ପଡ଼ୁଛି। ନନ୍ଦ ରାଜାଙ୍କ ସହିତ ସମସ୍ତ ଗୋପାଳମାନେ ଗୋଗୋଷ୍ଠରୁ ଧାଇଁ ଆସୁଛନ୍ତି ନନ୍ଦ ରାଜାଙ୍କର ଗୃହ ଆଡ଼େ। ସମସ୍ତେ ଆସି ପହଞ୍ଚିଗଲେ। ଦେଖିଦେଲେ ଆମ କହ୍ନେଇର କ'ଣ ହେଇଛି। ଦେଖିଦେଲେ ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି, କହ୍ନେଇ ପାଖରେ ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି। ମାତା ଯଶୋମତୀ କାନ୍ଦୁଛନ୍ତି। ସମସ୍ତ ଗୋପାଳମାନେ ପଚାରୁଛନ୍ତି, କ'ଣ ହେଇଛି, କେମିତି ଏ ଶକଟ ଭାଙ୍ଗିଲା, କେମିତି ଏତେ ଉପରକୁ ଉଠିଗଲା? ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ପଚାରୁଛନ୍ତି, ହେ ଗୋପବାସୀମାନେ କୁହ, କେମିତି ଏ ଶକଟ ଭଗ୍ନ ହେଲା? ପୁତ୍ର ବଲି ନନ୍ଦ ରାଜା କରେ ଧରି ଛନ୍ତି, ଶ୍ରୀକୃଷ୍ଣଙ୍କ ମାୟା ମାନ ଜାଣି ନ ପାରନ୍ତି। ଶ୍ରୀକୃଷ୍ଣଙ୍କ ମାୟା ମାନ ଜାଣି ନ ପାରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କି ପାଇ ସକଟ କାରଣେ ଭଗ୍ନ ହେଲା, ଏଥିର କାରଣ ଆମ୍ଭେ ନ ଜାଣୁ ବୋଇଲା।